ହାଏ ଦୋସ୍ତ, ଆମେ ଆଜି ଫାୟାର ସେଫ୍ଟି ଉପରେ ଡିସ୍କସ୍ କରିବା। ଫାୟାର ସେଫ୍ଟି କ'ଣ ଜାଣିବା। ମୁଖ୍ୟତଃ ଆଗେ ଫାୟାର କ'ଣ ଜାଣିବା। Fire, what is fire? Fire is a chemical reaction in between three elements: heat, fuel and oxygen. Fire ହେଉଛି ବା ନିଆଁ ହେଉଛି ଏକ କେମିକାଲ ରିଆକ୍ସନ୍, ଯେଉଁଟା ତିନିଟା ଉପାଦାନର ହୋଇଥାଏ, ଯେଉଁଟା ହେଉଛି ହିଟ୍, ଫୁଏଲ୍ ଏବଂ ଅକ୍ସିଜେନର କେମିକାଲ ରିଆକ୍ସନ୍ ହେଇଥିଲେ ହେଲେ ଏବଂ ସେଥିରୁ ଯଦି ଲାଇଟ୍ ଆଉ ସ୍ମୋକ୍ ଏବଂ ହିଟ୍ ଉତ୍ପନ୍ନ ହୁଏ, ତାହେଲେ ତାହାକୁ ଆମେ ଫାୟାର ବୋଲି କହିଥାଉ। ନିଆଁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଏ? ନିଆଁକୁ କ୍ଲାସିଫିକେସନ୍ ହିସାବରେ ଚାରି ଭାଗରେ ବିଭକ୍ତ କରାହେଇଛି: A class fire, B class fire, C class fire and D class fire. A class ଫାୟାରରେ ସାଧାରଣ ଜାତୀୟ କମ୍ବୁଷ୍ଟିବୁଲ୍ ମେଟେରିଆଲ ଯେତିକି ଆମର ଯାଉଛି, ଯେମିତିକି କାଗଜ, କାଠ, ତୁଳା, ପ୍ଲାଷ୍ଟିକ୍, ରବର, ଏସବୁ ଆମର ଯେତିକି ସବୁ ଯାଉଛି ଏ କ୍ଲାସ୍ ଫାୟାରରେ। ବି କ୍ଲାସ୍ ଫାୟାରରେ ଆମର ଫ୍ଲେମେବୁଲ୍ ଲିକ୍ୱିଡ଼ ଜାତୀୟ ଫାୟାର ଯାଉଛି, ଯେମିତି କିରୋସିନ୍ ଆଉ oil, petrol, diesel, paint, grease, ଏସବୁ ଯେତିକି ଆମର ଆସୁଛି ବି କ୍ଲାସ୍ ଫାୟାରରେ ଯାଉଛି। ଆମର ସି କ୍ଲାସ୍ କହିଲେ ଆମର ଗ୍ୟାସ୍ ଏବଂ ଇଲେକ୍ଟ୍ରିକାଲ, ଲିଭ୍ ଇଲେକ୍ଟ୍ରିକାଲ ଫାୟାର ଯାଉଛି ସି କ୍ଲାସ୍ରେ। ଡି କ୍ଲାସ୍ କହିଲେ ଆମର ମେଟାଲିକ୍ ବା ଧାତବ ପଦାର୍ଥ ଯେଉଁଗୁଡ଼ା ଆମର ଯାଉଛି, ଧାତବ ପଦାର୍ଥ ଜାତୀୟ ଯେଉଁଥିରେ ନିଆଁ ଲାଗେ, ସେଇଟା ହେଉଛି ଡି କ୍ଲାସ୍ ଫାୟାରରେ ଆମର ଯାଉଛି, ଯେମିତିକି କପର, ଆଲୁମିନିୟମ, ବ୍ରୋଞ୍ଜ, ମ୍ୟାଗ୍ନେସିୟମ, ଏସବୁ ଯେତିକି ଯାଉଛି ଆମର, ଏସବୁ ହେଲା ଡି କ୍ଲାସ୍ ଫାୟାର। ନିଆଁ ଲିଭାଇବା ପାଇଁ ଆମର ଫାୟାର ଏକ୍ସଟିଂଗୁଇସର ଯେଉଁ ୟୁଜ୍ ହେଉଛି, ଫାୟାର ଏକ୍ସଟିଂଗୁଇସର ଆମର ସେମିତି ସାଧାରଣତଃ ଚାରି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି water type, mechanical foam, DCP dry chemical powder ଏବଂ CO2। Water type କହିଲେ ଆମର ସାଧାରଣତଃ ନର୍ମାଲ ୱାଟର ସେଥିରେ ଥାଏ, ଆଉ ମେକାନିକାଲ ଫୋମ୍, ତାପରେ ଆମର ହେଲା CO2, carbon dioxide ବା ଅଙ୍ଗାରକାମ୍ଳ ଗ୍ୟାସ୍ ଯେଉଁଥିରେ ଥାଏ, ଆଉ ଡ୍ରାଏ DCP ମତଲବ ଡ୍ରାଏ କେମିକାଲ ପାଉଡ଼ର। ନିଆଁ ଯେଉଁ ଆମର ଫାୟାର ଏକ୍ସଟିଂଗୁଇସର ୟୁଜ୍ କରୁଛନ୍ତି, ଆମକୁ ସାଧାରଣତଃ ଗୋଟେ ମେଥଡ଼ ଅଛି, ଯେଉଁଟା ହେଉଛି ପାସ୍ ମେଥଡ଼, ଯାହା ମାଧ୍ୟମରେ ଆମେ ଫାୟାର ଏକ୍ସଟିଂଗୁଇସର ୟୁଜ୍ କରିବା। ପାସ୍ ମତଲବ PASS। P ମତଲବ ପୁଲ୍ ଦ ପିନ୍, ଏ ମତଲବ aim at the base of fire, S ମତଲବ squeeze the trigger, last S ମତଲବ ସୁଇପ୍ ସାଇଡ୍ ଟୁ ସାଇଡ୍। ଆମର ଯେମିତି ନିଆଁ ଲାଗିବା ପାଇଁ ତିନିଟା ଉପାଦାନ ଦରକାର, ହିଟ୍, ଫୁଏଲ୍ ଆଣ୍ଡ ଅକ୍ସିଜେନ୍, ସେମିତି ତିନିଟାଙ୍କୁ ଆମର ଯେଉଁ ତାକୁ କଣ୍ଟ୍ରୋଲ କରିବା ପାଇଁ ନିଆଁକୁ ଆମର ତିନିଟା ଫର୍ମୁଲା ବା ମେଥଡ଼ ୟୁଜ୍ କରାହେଉଛି। ପ୍ରଥମ ମେଥଡ଼ ହେଲା ଆମର କୁଲିଂ ମେଥଡ଼ ବା ଶୀତଳୀକରଣ ମେଥଡ଼। ଦ୍ୱିତୀୟ